ପାଞ୍ଚ ସ୍ୱାମୀକୁ ନେଇକି ଘର କଲେ ଯାହା ଅବସ୍ଥା ହୁଏ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ ମୋହନ ଚରଣ ମାଝୀଙ୍କ ସରକାର ଅବସ୍ଥା ସେୟା ହେଇଛି। ଏଠି ପାଞ୍ଚ ଜଣ ସ୍ୱାମୀ, କାହା କଥା ବୁଝିବେ ମୋହନ ଚରଣ ମାଝୀ? ଲୋକଟି ଅତ୍ୟନ୍ତ ସରଳ, ଲୋକଟି ଅତ୍ୟନ୍ତ ସୁନ୍ଦର, କର୍ମଠ, କିନ୍ତୁ କରିପାରୁନାହାନ୍ତି କାମ। ଯେଉଁ ୟାର ସୁଯୋଗ ନେଇକରି, ପ୍ରଶାସନିକ ଅଯୋଗ୍ୟତାର, ପ୍ରଶାସନିକ ଅବହେଳାର ସୁଯୋଗ ନେଇକି ପାଣ୍ଡିଆନ ଆତ୍ମପ୍ରକାଶ କଲେଣି। କିନ୍ତୁ ଭାରତୀୟ ଜନତା ପାର୍ଟି ସେପଟେ ବହୁଧା ବିଭାଗ ହେଇକି ରହିଛି। ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ବହୁ ଗୋଷ୍ଠୀ ତିଆରି ହେଇଗଲେଣି। କିଏ କାହାକୁ ଆଗକୁ ଯିବ, କିଏ କାହାର ପକ୍ଷ ଛେଦନ କରିବ। ଏବଂ ଏଇଠି ଯେଉଁ ତଳ ସ୍ତରରେ ଏଇଟା ଥିଲା, ଆମେ ଆଗରୁ ଆପଣମାନଙ୍କୁ କହିଛୁ, ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ଏ ସ୍ୱର ଉଠିଲାଣି, ଶାଣିତ ହେଲାଣି ଯେ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଗଲେ ବାଧକ ସାଜୁଛି ତାଙ୍କର ସିଏମ୍ କାର୍ଯ୍ୟାଳୟ। ତା ଅର୍ଥ ଆମେ କ'ଣ ଏହା ଅନୁଭବ କରିବା ଯେ ଏବେ ବି ବାବୁରାଜ ଧୀରେ ଧୀରେ ଫେରୁଛି? ଏବଂ ବିଜୁ ଜନତା ଦଳ ପଡ଼ି ଭାରତୀୟ ଜନତା ପାର୍ଟିରେ କାହିଁକି ଏତେ ଗୋଷ୍ଠୀବାଦ ତୀବ୍ର ହେବାରେ ଲାଗିଲାଣି? କାହିଁକି ଏପର୍ଯ୍ୟନ୍ତ ଉନ୍ନୟନମୂଳକ କାର୍ଯ୍ୟ ଶୁଭାରମ୍ଭ ହୋଇପାରୁନି? ଏସବୁ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମହାଭାରତର ପଢ଼ିଥିବେ, ସିରିଏଲ ଶୁଣୁଛନ୍ତି। ଯାଜ୍ଞସେନୀ ଦ୍ରୌପଦୀ ଅନ୍ୟତମ ସତୀ ନାରୀଙ୍କର ପାଞ୍ଚ ପତି ଥିଲେ ଏବଂ ସେ ପାଞ୍ଚ ପତିକୁ ନେଇକି ସଂସାର କରିଥିଲେ। ସେତେବେଳେ କାହାରି ସାଙ୍ଗରେ କାହାର ସେମିତି ସମ୍ପର୍କ ତିକ୍ତ ହେଇନଥିଲା। କିନ୍ତୁ ଶୁଣାଯାଏ ଗୋଟେ କୁକୁର କାହା ଚପଲ ନେଇଯିବା ଯୋଗୁଁ ଗୋଟେ ବିଘ୍ନ ଘଟିଥିଲା। ସେଭଳି ବର୍ତ୍ତମାନ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, 14 ମସିହାରୁ 24 ମସିହା ପର୍ଯ୍ୟନ୍ତ ୱାନ୍ ଡୋରେ ଶାସନ ଚାଲୁଥିଲା, ସିଙ୍ଗିଲ୍ ଡୋରରେ। ଏ ଯେଉଁ ସିଙ୍ଗିଲ୍ ୱିଣ୍ଡୋରେ ଶାସନ ଚାଲୁଥିଲା, ଠିକ୍ ଚାଲିଥିଲା। ବହୁ ଅସନ୍ତୋଷ ହେଉଥିଲା, କେହି ପାଟି ଖୋଲୁଥିଲେନି, ଭୟରେ ଚାକିରି ଚାଲିଯିବ, ଭିତରେ କରିନେବେ, ବାନ୍ଧି ନେବେ ଇତ୍ୟାଦି ଇତ୍ୟାଦି। ଯେଉଁମାନେ ପାଟି ଖୋଲୁଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ କୁହନ୍ତୁ, ଅନ୍ୟମାନେ ଯେଉଁମାନେ ପାଟି କରିଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେଇଛି, ପ୍ରଦୀପ ପାଣିଗ୍ରାହୀଠୁ ଆରମ୍ଭ କରି ବର୍ତ୍ତମାନର ଖୋର୍ଦ୍ଧା ବିଧାୟକ, ସମସ୍ତଙ୍କ ଅବସ୍ଥା କ'ଣ ହେଇଛି ଏବଂ ବହୁ ସାମ୍ବାଦିକମାନଙ୍କ କେମିତି ତାଙ୍କର ପ୍ରେସ୍ ବନ୍ଦ କରିଦିଆଯାଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଜେଲକୁ ପଠାଇ, ଆପଣମାନେ ସବୁ ଜାଣିଥିଲେ। ତାର କାରଣ ସେତେବେଳେ ରାଜତନ୍ତ୍ର ଭଳିଆ ତତ୍କାଳୀନ ଯେଉଁ ପ୍ରଶାସକ ଥିଲେ ନବୀନ ବାବୁଙ୍କର, ସେ ଏସବୁ କାର୍ଯ୍ୟ କରିବାରେ ମାହିର ଥିଲେ। ତ ବର୍ତ୍ତମାନ ଏଇ ଯେଉଁ 13-14 ମାସ ହେଲା କ'ଣ ଚାଲିଛି? ସେତେବେଳେ ମଧ୍ୟ ଡେଭଲପମେଣ୍ଟ ୱାର୍କ ଯାହା ହଉ ଚାଲୁଥିଲା, କିନ୍ତୁ ଯେଉଁ ଅଭିଯୋଗ ଆସୁଛି, ବିଜୁ ଜନତା ଦଳ ଅଭିଯୋଗ କରୁଛି ଯେ ଏପର୍ଯ୍ୟନ୍ତ ମାଟି କେଉଁଠି କେଉଁଠି ମିଳିନାହିଁ, ପଡ଼ିନାହିଁ, ଏ ଅଭିଯୋଗର କିଛି ନା କିଛି ସତ୍ୟତା ଅଛି। କାହିଁ କାର୍ଯ୍ୟ ହୋଇପାରୁନାହିଁ? ସରକାର ତୁମର, ପ୍ରଶାସନ ତୁମର, ପୋଲିସ ତୁମର, କାହିଁକି କାମ ଆରମ୍ଭ ହେଉନାହିଁ କିମ୍ବା କାହିଁକି ପୋଲିସ ତା'ର ଦକ୍ଷତା ପ୍ରକାଶ କରିପାରୁନାହିଁ, ଯାହା ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି? ଆମେ ଏ ଦୁଇଟି ବିଷୟରେ ଆମେ ଆପଣଙ୍କୁ କହିବୁ। ଧ୍ୟାନ ସହକାରେ ପ୍ରିୟ ଦର୍ଶକ ବନ୍ଧୁ ଶୁଣିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିବେ ବୋଲି ଆମେ ଆଶା କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ମନମୋହନ ସାମଲ ଗତ ମଙ୍ଗଳବାର ଦିନ ଦିଲ୍ଲୀ ଯାଇଥିଲେ। ସେଠି ମନ୍ତ୍ରୀମାନଙ୍କୁ, ଏକାଧିକ ମନ୍ତ୍ରୀଙ୍କୁ ଭେଟିଲେ ଏବଂ କେଉଁଝରର ଯେଉଁ ସାଂସଦ ଅଛନ୍ତି ଅନନ୍ତ ନାୟକଙ୍କ ଘରେ ଓଡ଼ିଶାର ସାଂସଦମାନଙ୍କୁ ରାଜ୍ୟସଭା ଏବଂ ଲୋକସଭାର ସାଂସଦମାନଙ୍କୁ ଡାକିଥିଲେ। ସେଠି ବର୍ତ୍ତମାନ 18 ଲୋକସଭା ଏବଂ 4 ରାଜ୍ୟସଭା ସାଂସଦ ଅଛନ୍ତି। ସମୁଦାୟ ହେଲେ 22, ଆସିଲେ 18, 4 ଆସିଲେନି। ସେ 4 କିଏ? କେନ୍ଦ୍ରମନ୍ତ୍ରୀ 2 ଆସିଲେ ନାହିଁ, ପୁରୀ ସାଂସଦ ଆସିଲେ ନାହିଁ, ଢେଙ୍କାନାଳ ସାଂସଦ ଆସିଲେ ନାହିଁ। ଏ ଯେଉଁ ଆସିଲେ ନାହିଁ, ୟାକୁ ନେଇକି ମଧ୍ୟ ରାଜନୈତିକ ଭ୍ରୁକୁଞ୍ଚନ ସୃଷ୍ଟି ହେବା ଆରମ୍ଭ ହେଲାଣି। କାହିଁକି ଆସିଲେନି? ଏବଂ ସେଠି ତାଙ୍କର ବୈଠକ ହେଲା। ଏ ବୈଠକରେ କୁଆଡ଼େ ସେଠିକାର ଯେଉଁ ସାଂସଦମାନେ ସମସ୍ତେ ଅଛନ୍ତି, ସମସ୍ତେ ମିଶିକରି ମୋହନ ଚରଣ ମାଝୀଙ୍କ ଉପରେ ବିଷ ଉଦ୍ଗାଳିଲେ। ଏବଂ ସେଠି ବୈଠକରେ ଯେହେତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ବିଜୟ ସିଂ ତୁମାର ଏବଂ ସଂଗଠନ ସମ୍ପାଦକ ମାନସ ମହାନ୍ତି ଥିଲେ, ତେଣୁ ଏଇଟା ରାଜନୈତିକ ଗୁରୁତ୍ୱ ବହୁତ ବହନ କରୁଛି। ଏବଂ ସେମାନଙ୍କ ସାଂସଦମାନଙ୍କ କଥା ଅନୁସାରେ ମୋହନ ଚରଣ ମାଝୀ ଜଣେ ସରଳ, ନିଷ୍କପଟ, ଭଲ ଲୋକ, କିନ୍ତୁ ବାଧକ ସାଜୁଛି ନେତା ଏବଂ ଏମ୍ପିମାନଙ୍କ ସାଙ୍ଗରେ ଏମାନେ ଯେତେବେଳେ ମାନେ ଯାଉଛନ୍ତି ତାଙ୍କୁ ଭେଟିବା ପାଇଁ କିମ୍ବା ଆଲୋଚନା କରିବା ପାଇଁ, ବାଧକ ସାଜୁଛି ସିଏମ୍ଓ ତୃତୀୟ ମହଲା। ଅତୀତରେ ତୃତୀୟ ମହଲା ସେମିତି ବାଧକ ସାଜିଥିଲା ନବୀନ ବାବୁଙ୍କ ସାକ୍ଷାତ କରିବା ପାଇଁ। ଏବେ ବି ଏଇ ଯେଉଁ ଯଦି ଏ ଅଭିଯୋଗ ସତ ହେଇଥାଏ, ତାହେଲେ ତ କ୍ଷମଣୀୟ। ଏବଂ ତାଙ୍କର ଯେଉଁ ଅଭିଯୋଗ ସେଠି କରିଛନ୍ତି, ଆମେ ଅତୀତରୁ ଆପଣଙ୍କୁ କହିଛୁ ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି ଏବେ ଠିକ୍ ନାହିଁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ, 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ତୀବ୍ର ଗୋଷ୍ଠୀବାଦ ଅଛି। ଯେଉଁମାନେ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି କିମ୍ବା ଯେଉଁମାନେ ସ୍ୱାଭିମାନୀ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ବର୍ତ୍ତମାନ ଏମ୍ଏଲ୍ଏ, ଏମ୍ପି କିମ୍ବା ନିର୍ବାଚିତ ନିର୍ବାଚନ ଲଢ଼ିଥିବା ପ୍ରାର୍ଥୀମାନେ କ'ଣ ଠେସା କରି ରଖିଛନ୍ତି। ଇଏ ଯେଉଁ ଚାଲିଛି ଭାରତୀୟ ଜନତା ପାର୍ଟି ଭିତରେ, ଏ ସ୍ଥିତି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଭଲ ଲାଗୁନାହିଁ। ଆଗାମୀ ଦେଢ଼ ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହେବ। ୟାକୁ ଯଦି ମନମୋହନ ସାମଲ ଏବେଠୁ ଲଗାମ ନ ଧରିବେ, ନିୟନ୍ତ୍ରଣ ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ନିର୍ବାଚନରେ ଇଏ ଖଟିଆ ଖାଲି ହେଇଯିବ। ଏବଂ ମନମୋହନ ସାମଲଙ୍କୁ ଯେତେବେଳେ ସାଂସଦମାନେ କହିଲେ, ସେ ତାଙ୍କର ଗୋଟେ ଚିରାଚରିତ ଅଭ୍ୟାସ, ହଁ ହସିବେ, କିଛି କହିବେନି। କାରଣ ସେ କିଛି କହନ୍ତିନି, ନିଷ୍ପତ୍ତି ନେଇନାହାନ୍ତି ଏପର୍ଯ୍ୟନ୍ତ, କେବଳ ଶୁଣିଯାଆନ୍ତି ଏବଂ ତାଙ୍କ ଷ୍ଟାଇଲରେ ସେ କାର୍ଯ୍ୟ କରନ୍ତି। ଏବଂ ଆଗାମୀ 29 ତାରିଖ ଦିନ ଶୁଣାଯାଉଛି ମୁଖ୍ୟମନ୍ତ୍ରୀ ଯିବେ ଦିଲ୍ଲୀ, ପୁଣି ସାଂସଦମାନେ ତାକୁ ଭେଟିବେ। ଆହୁରି କିଛି ଗୋଟେ ଗୋଷ୍ଠୀ ଏଠି ଆଲୋଚନା କରୁଛନ୍ତି ଭୁବନେଶ୍ୱରରେ ଯେ ଏଇ ଯେଉଁ ସାଂସଦମାନଙ୍କୁ ଏଭଳିଆ ଯେଉଁ ଦିଗ୍ଭ୍ରଷ୍ଟ କଲେ, ଜଣେ କିଏ ଜଣେ ପ୍ରଭାବଶାଳୀ ଦିଲ୍ଲୀର ମନ୍ତ୍ରୀ ୟାକୁ କଲେ, କିନ୍ତୁ ସାଂସଦମାନଙ୍କୁ ମନ୍ତ୍ରୀମାନେ ପ୍ରଭାବିତ କରନ୍ତୁ ବା ନିଜେ କୁହନ୍ତୁ ବା ଗୋଷ୍ଠୀବାଦରେ କରୁ, ଯେଉଁ ଅଭିଯୋଗ ଆସୁଛି ବୋଲି ଶୁଣାଯାଉଛି ସେ ଅଭିଯୋଗ ନିରାଟ ସତ୍ୟ। ସବୁ ନିର୍ବାଚନ ମଣ୍ଡଳୀରେ ଏବେ ବିଜେପିର ଗୋଷ୍ଠୀବାଦ ତୀବ୍ର। ଏ ସେ ବିଜେପି ଆଉ ନାହିଁ 2024 ପୂର୍ବରୁ ଯେଉଁ ବିଜେପି ଥିଲା। ସନ୍ଦେହର ବାତାବରଣ ସୃଷ୍ଟି ହେଇଛି। ଏବଂ ଅନ୍ୟ ଅଭିଯୋଗ ଯେଉଁଟା ସାଂସଦମାନେ କରୁଛନ୍ତି ଯେ ଏଠି ତୃତୀୟ ମହଲା ନେତା ଏବଂ ସାଂସଦମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅବଷ୍ଟ୍ରାକଲ୍ ହେଉଛନ୍ତି, ସେ ଯେଉଁ ଚଟାଣ ଭଳି ଠିଆ ହେଉଛି, ଏଇଟା ମଧ୍ୟ ଏ ଅଭିଯୋଗ ମଧ୍ୟ ଅବିଶ୍ୱସନୀୟ। ଏବଂ ଯଦି ସତ୍ୟ ହେଇଥିବ, ଏ ତ ପ୍ରଳୟଙ୍କର କଥା। କାରଣ ଆମେ ବି ଜାଣୁଛୁ ଯେଉଁ ଏଥର ଗଲାଥର 49 ଯେଉଁ ଆଇଏଏସ୍ ଓଏସ୍ଙ୍କର ବଦଳି ହେଲା, ଏମାନେ ପାଣ୍ଡିଆନପନ୍ଥୀ ଥିଲେ, ତାଙ୍କୁ ନିଆ ହେଇଗଲା। ପୁଣି ଓଏସ୍ ମାନଙ୍କର ବଦଳି ହେଉଛି, ପାଣ୍ଡିଆନପନ୍ଥୀ ଓଏସ୍ ମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ୟା ମାନେ ଏ ସରକାର ବୋଧେ ଭାବୁଛି ଏମାନେ ଗୁଡ୍ ଆଡମିନିଷ୍ଟ୍ରେଟର। ତ ଏସବୁ କରୁଛି କିଏ? ଏସବୁ କରୁଛି କି? ତା ପଛରେ କାରଣ କ'ଣ? ଏ ପର୍ଯ୍ୟନ୍ତ ଆମେ ଯେଉଁଟା କହିଲୁ, ଏପର୍ଯ୍ୟନ୍ତ କୌଣସି ଆଡ଼େ ଯେଉଁ ଡିଣ୍ଡିମି ପିଟୁଥିଲେ ସରକାର ଯେ ଏତେ ଶିଳ୍ପପତି ଆଇଲେ, ଏଠି ଏମ୍ୟୁ ହେଲା, କାହିଁ ବର୍ଷେ ହେଇଗଲା କିଛି କାମ ହେଉନି। ତା କାରଣ ଏଠି ଯେଉଁ ସିଷ୍ଟମ୍ ଅଛି, ଯେଉଁଟା ନବୀନ ବାବୁଙ୍କ ସମୟରେ ଯେଉଁ ସିଷ୍ଟମ୍ ଥିଲା, ସେଇ ସିଷ୍ଟମ୍କୁ ଇଏ ଅନୁଧାବନ କରୁଛନ୍ତି, ଯାହା ପାଇଁ ବିତୃଷ୍ଣା ହେଇକରି ଶିଳ୍ପପତିମାନେ ଏଟା ଶିଳ୍ପ ପ୍ରତିଷ୍ଠା କରିବା ପ୍ରତିବଦଳରେ ଅନ୍ୟତ୍ର ପଳେଇ ଯାଉଛନ୍ତି। ଯେଉଁ ସେ ପୂର୍ବରୁ ଥିଲା, ଏବେ ବି ଆଜି ଚାଲିଛି। ଏହାର କିଛି ସେମିତି ବ୍ୟାପକ ପରିବର୍ତ୍ତନ ହେଇନି। ପୂର୍ବରୁ ଯଦି ସିଙ୍ଗଲ ୱିଣ୍ଡୋରେ କାମ ହେଉଥିଲା, କେଉଁଠି ମାଟି ଘାଟି ଟିକେ ପଡ଼ୁଥିଲା, ପିଚ ପିଚ ପଡ଼ୁଥିଲା, ବର୍ତ୍ତମାନ କମିଶନ ବେପାରକୁ ନେଇ କିଛି କାମ ହେଉନି। କାରଣ ବିଜୁ ଜନତା ଦଳ ସେତେବେଳେ କାମ କରି ଅଧା ରଖିଥିଲେ, ବର୍ତ୍ତମାନ ପିସି ସେ ନେବେ ନେବେ, କାମ କରିବେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର କାର୍ଯ୍ୟକର୍ତ୍ତାଟା କହୁଛି ଯେ ମୁଁ ଏ କାମ କରିବି, କାରଣ ତ ବିଜେଡ଼ି ବାଲା ଆଉ ପିସି ପାଇବେ ନାହିଁ। ଏ ବିଜେପି ବାଲା କ'ଣ କରିବେ? କାମକୁ ବନ୍ଦ କରି ରଖିଛନ୍ତି। ସେ ସମ୍ପୃକ୍ତ ଏବେ ତ ସେ ଯେଉଁ ପୂର୍ବରୁ ଥିଲା ଯେ ନବୀନ ବାବୁଙ୍କ ସମୟରେ ଯେ ଡିପାର୍ଟମେଣ୍ଟାଲ ୱାର୍କ, ବିଚାରା ଜେଇଟି ବର୍ତ୍ତମାନ ଅସୁବିଧାରେ ପଡ଼ୁଛି, ଏକ୍ଜିକ୍ୟୁଟିଭ ଅସୁବିଧାରେ ପଡ଼ୁଛି। ତ ଏଇ ଯେଉଁ ନଛୋଡ଼ବନ୍ଧା ନୀତି ଚାଲିଛି, ଏହା ପାଇଁ ଓଡ଼ିଶାରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଏକ ପ୍ରକାର ଠପ ହେଇକି ଚାଲିଛି। କେଉଁଠି କାଁ ଭାଁ ଚାଲୁଥିବ, ଆମେ ମନା କରୁନୁ, କିନ୍ତୁ ସାମୂହିକ ଭାବରେ କାର୍ଯ୍ୟ ବନ୍ଦ ହେଇକି ପଡ଼ିଛି। ଏଇଟା ହେଉଛି ନିଚ୍ଛକ ସତ। କାହାକୁ ଖରାପ ଲାଗିପାରେ, କାରଣ ସତ୍ୟ କହିବା ଆମର ଅଭ୍ୟାସ। ତାପରେ ଆମେ ଦେଖିବା ଏ ଯେଉଁ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏହାକୁ ମାନିବାକୁ ପଡ଼ିବ ମୋହନ ଚରଣ ମାଝୀ ସରକାରକୁ। ତା କାରଣଟା କ'ଣ? ପୋଲିସ ଦୀର୍ଘ 24 ବର୍ଷ ଧରିକି ଏ ପୋଲିସ ନିକମା ହେଇକି ଥିଲା, ତାଙ୍କ ମୁହଁରେ କଲପ ପକା ହେଇଥିଲା।
ଏ ସରକାର ମଧ୍ୟ ତାଙ୍କର 13 ମାସ ଭିତରେ କୋଲ ପକାଇ ରଖିଛନ୍ତି। ଆପଣ ଗୋଟେ ଏମ୍ଏଲ୍ଏ ପାଖକୁ ଯିବେ, ତା ପାଖରେ 2 ଜଣ ଓଏସ୍ଡି ଅଛନ୍ତି। ଜଣେ ମନ୍ତ୍ରୀ ପାଖକୁ ଯିବେ, ତା ପାଖରେ 4-5 ଜଣ ଓଏସ୍ଡି ଥିବେ। ସେମାନଙ୍କର ଜଣେ ପିଅନଠୁ ଆହୁରି ନିକୃଷ୍ଟ ଧରଣ ତାଙ୍କର କାମ। ଗୋଟେ ପିଅନ ସମ୍ମାନ ଦିଆଯାଏ, କିନ୍ତୁ ସେମାନେ ପିଅନଠୁ ଆହୁରି ଚପରାସି ଭଳିଆ କାମ କରନ୍ତି। ଗୋଟେ ବର୍ଦ୍ଦି ସାଙ୍ଗରେ ଏଭଳିଆ କାମ କରାଯାଏ। ଏ ଓଡ଼ିଶାରେ ସ୍ୱାଭିମାନ ନାହିଁ। ଜଣେ ବିହାର ର ରାଜ୍ୟ, ଝାଡ଼ଖଣ୍ଡର ରାଜ୍ୟପାଳକୁ ଜଣେ ଓଡ଼ିଆକୁ ମାଇଲା, ଅଫିସରକୁ ମାଇଲା। ଏ ଓଡ଼ିଆ, ଏ ବିଜୁ ଜନତା ଦଳ ରାଜନୈତିକ ଫାଇଦା ରଖିକି ଆନ୍ଦୋଳନ କଲା, ତେଣୁ ସେ ଆନ୍ଦୋଳନ ସଫଳ ହେଲା ନାହିଁ। ଯଦି ଓଡ଼ିଆ ହିସାବରେ ବିଜୁ ଜନତା ଦଳ ଆନ୍ଦୋଳନ କରିଥାନ୍ତା, ତାହେଲେ ହୁଏତ ଏ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଥାନ୍ତା। କାରଣ ବିରୋଧୀ ଦଳ ଏଠି ସବୁ କଥାକୁ ରାଜନୀତି ପୁରଉଛି, ଆନ୍ତରିକତା ନାହିଁ, ଓଡ଼ିଆର ଅଭିମାନ ନାହିଁ, ଓଡ଼ିଆ ସ୍ୱାଭିମାନ ନାହିଁ। ସବୁ କଥା ବିଜୁ ଜନତା ଦଳ ଯାହା କରୁଛି, କଂଗ୍ରେସ ପାର୍ଟି ଯାହା କରୁଛି, କେବଳ ଭୋଟ ରାଜନୀତିରେ ପରିଣତ ହେଉଛି। ଏବଂ ପୋଲିସ ବର୍ତ୍ତମାନ ଯେଉଁ ଆପଣ ଦେଖିଲେଣି କି ଆଇଏଏସ୍ ମାନେ ଧରା ପଡ଼ୁଛନ୍ତି, ଆଇଏଏସ୍ଙ୍କ ବଦଳି ହେଉଛି, ଆଇପିଏସ୍ ବିରୁଦ୍ଧରେ କେବେ କିଛି ହେଲାଣି ଦେଖିଲେଣି? କିଛି କରୁନାହାନ୍ତି ଏମାନେ, କିଛି କରୁ ହିଁ ନାହାନ୍ତି। ଯାହା ଥାନା ଫାନାରୁ ପଇସା ଆସୁଛି ତାକୁ ଧରିକି ପଳେଇଉଛନ୍ତି, ତାର କିଛି କାର୍ଯ୍ୟ ହିଁ ନାହିଁ। ତେଣୁ ସେମାନଙ୍କ ଉପରେ ଯେତେବେଳେ ଶିରନାସ୍ତି ଶିରପୀଡ଼ା, ତ କାମ କିଛି ନାହିଁ, କାହିଁକି ସେମାନେ ପୀଡ଼ିତ ହେବେ? ତ ଇଏ ମୋହନ ଚରଣ ସରକାର ଯେଉଁ 24 ବର୍ଷ ଧରି ଯେଉଁ ପାରମ୍ପରିକ ଭାବରେ ନୂଆ ପରମ୍ପରା ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ, ତାକୁ ମଧ୍ୟ ଅନୁକରଣ କରୁଛନ୍ତି, ଯାହା ପାଇଁ ପ୍ରଶାସନିକ ଅବହେଳା ହେଉଛି। ଏବଂ ଏହାରି ସୁଯୋଗରେ ଯିଏ ବିତାଡ଼ିତ ହୋଇଥିଲେ, ସନ୍ନ୍ୟାସ ଧର୍ମ ଗ୍ରହଣ କରିନଥିଲେ ଭୟରେ ପାଣ୍ଡିଆନ ମଥା ଟେକୁଛନ୍ତି। ଏବଂ ପାଣ୍ଡିଆନ ଠିକ୍ ମୌକାରେ ବହୁତ ସୁବିଧାବାଦୀ ଲୋକ ସେ, ତାଙ୍କୁ ନେତୃତ୍ୱ କେମିତି ନିଆଯାଏ ସେ ଜାଣିଛନ୍ତି। ବର୍ତ୍ତମାନ ଧୀରେ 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 ଆସୁଛନ୍ତି ଏବଂ ତାଙ୍କର ଯେଉଁ କୌଶଳ, ସେ କୌଶଳ ଭାରତୀୟ ଜନତା ପାର୍ଟିର କାହାରି ପାଖରେ ନାହିଁ। ଆମେ ତ ମୋହନ ଚରଣ ମାଝୀଙ୍କ ପାଖକୁ ଯିବା ତାପରେ ସିଧାସଳଖ ଯେ ମୋହନ ଚରଣ ମାଝୀ ସିନା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସରଳ ସଦକ୍ଷ ସବୁ ଲୋକ, କିନ୍ତୁ ସେ କ'ଣ ସବୁ କରୁଛନ୍ତି? ସେ ମନମୋହନ ସାମଲ କିଛି କହିପାରିବେ? କେବି ସିଂଦେବ କିଛି କହିପାରିବେ? ସେ ଯେଉଁ ପୃଥ୍ୱୀରାଜ ହରିଚନ୍ଦନ କିଛି କହିପାରିବେ? ସବୁ ଲଗାମ ବନ୍ଦ। କାରଣ ଏଠି କିଏ ଚିଫ୍ ସେକ୍ରେଟାରୀ ହେବ ଦିଲ୍ଲୀ ନିଷ୍ପତ୍ତି ନେଉଛି, କିଏ ଡିଜି ହେବ ଦିଲ୍ଲୀ ନିଷ୍ପତ୍ତି ନେଉଛି। ଜଣେ ରିଟାୟାର୍ଡ଼ ଆଇପିଏସ୍କୁ ଏଠି ସବୁ ଉପରେ ବସେଇ, ସବୁ ଉପରେ ବସେଇଛନ୍ତି। ତାଙ୍କ ଆଗରେ ଚିଫ୍ ମିନିଷ୍ଟର କିଛି ନୁହେଁ, ଏ ନାମକ ମାତ୍ର ଷ୍ଟାମ୍ପ ଭଳିଆ ଚାଲିଛନ୍ତି। ଯଦି ଏ ଯୋଗୀଜୀ କିମ୍ବା ଆସାମର ହିମନ୍ତ ବିଶ୍ୱ ଶର୍ମା ଏଇଭଳି ଚିଫ୍ ମିନିଷ୍ଟର ଓଡ଼ିଶାକୁ ଦରକାର, ତାହେଲେ ଯାଇକି ପ୍ରଶାସନ ଚଳଚଞ୍ଚଳ ହେବ, ଆଇନ ଶୃଙ୍ଖଳା ଠିକ୍ ହେଇକି ରହିବ। ଆପଣ ଜାଣିଛନ୍ତି କି ଆମର ଯେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ସେ ଦିଲ୍ଲୀର ଗୋଟେ ଯେଉଁ ରେସିଡେନ୍ସିଆଲ ଅଫ୍ କମିଶନର ଅଛନ୍ତି, ତାମାନେ ଦିଲ୍ଲୀ କାମ ମଧ୍ୟ ଆଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ କାମ ଆଙ୍କ ପାଖରେ ସେଇଠି ରହିବ ନା ସେଠିକି ଯିବେ? ଏଠି କିଏ ଚିଫ୍ ସେକ୍ରେଟାରୀ ହେବ ଦିଲ୍ଲୀ ନିଷ୍ପତ୍ତି ନେବ, କିଏ ଡିଜି ହେବ ଦିଲ୍ଲୀ ନିଷ୍ପତ୍ତି ନେବ, କିଏ ମନ୍ତ୍ରୀ ହେବ ଦିଲ୍ଲୀ ନିଷ୍ପତ୍ତି ନେବ, ଏଇସବୁ କଥାରେ ଚାଲିଛି। ମୋହନ ଚରଣ ମାଝୀ ତ କେବେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା କରିନଥିଲେ। ତାଙ୍କୁ ଯଦି ଆପଣମାନେ ବସେଇଲେ, କେନ୍ଦ୍ରୀୟ ନେତୃତ୍ୱ ବସଉ କିମ୍ବା କେହି ଜଣେ ବସଉ, ତ ତାଙ୍କୁ ସ୍ୱାଧୀନ ଭାବରେ କାମ କରିବାକୁ କାହିଁକି ଦିଆଯାଉନି? ଭଲ ଲୋକଟାକୁ ନିନ୍ଦିତ କାହିଁକି କରାଯାଉଛି? ଏବଂ ଯଦି ଏଇ ପରିସ୍ଥିତିରେ ଦିଲ୍ଲୀରେ ରହିବ କଣ୍ଟ୍ରୋଲ ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଅବସ୍ଥା ସାଂଘାତିକ ହେବ। ଏବଂ ଯେଉଁ ବିଜୁ ଜନତା ଦଳ ଭାବୁଛି ସେ ଶାସନକୁ ଆସିବ, ଆମକୁ କାହିଁକି ସେମିତି ଲାଗୁନାହିଁ। କାରଣ ବିଜୁ ଜନତା ଦଳ ଯେଉଁ ପାଣ୍ଡିଆନ ଆଗକୁ ଆସିଲା ପରେ ସେଠି ମଧ୍ୟ ବ୍ୟାପକ ଗୋଷ୍ଠୀବାଦ ଚାଲିଛି ଏବଂ ବିଜୁ ଜନତା ଦଳ ଭବିଷ୍ୟତ ଲିଭି ଲିଭି ଯାଉଛି। ଏବଂ କଂଗ୍ରେସ କଥା କହିଲେ ନ ସରେ, ଆଗାମୀ ପିଢ଼ିରେ କହିବା। ହୁଏତ ୟାକୁ ଲକ୍ଷ୍ୟ କରିକି ଭାରତୀୟ ଜନତା ପାର୍ଟି ଶିବିରରେ ଉଚ୍ଚ କର୍ତ୍ତୃପକ୍ଷ ଭାବୁଛନ୍ତି ଯେ ଆଗାମୀ ଦିନରେ ପୁଣି ଏ ସରକାରକୁ ଆସିବ, ଯେତେ ଯେ ପାର୍ଟି କରୁଛି କରୁ। ଯଦି ଏମିତି ଭାବୁଥିବେ, ଏଇଟା ଭୁଲ। ଏବଂ ବର୍ତ୍ତମାନ ଆମେ ସର୍ବୋପରି କହିବୁ, ଭାରତୀୟ ଜନତା ପାର୍ଟି ସରକାର ଭିତରେ, ଭାରତୀୟ ଜନତା ପାର୍ଟି ଦଳ ଭିତରେ ଯେଉଁଭଳି ଗୋଷ୍ଠୀବାଦ, ଯେଉଁଭଳି ଅପାରଗତା ପ୍ରକାଶ ପାଉଛି, ଯେଉଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଟା ସ୍ୱପ୍ନ ଦେଖିଛନ୍ତି ଯେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ବିଜେପି ଶାସନାଧୀନ ହେଇକି ରହିବ, କାହିଁକି ଆମକୁ ଏ ସ୍ୱପ୍ନଟା ମାୟାର ମରିଚିକା ଭଳି ଲାଗୁଛି। ନମସ୍କାର।